ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଏଇଟା ଏ ଯେଉଁ ବ୍ଲଗ୍ଟି ମୁଁ ଆରମ୍ଭ କରୁଛି, କାର୍ତ୍ତିକ ପୂର୍ଣ୍ଣିମା ପୂର୍ବଦିନ ସନ୍ଧ୍ୟାରେ ମୁଁ ଆରମ୍ଭ କରୁଛି। ମୁଁ ଠାକୁର ବାସନକୁସନ ସବୁ ମାଜି ଦେଉଛି, ଝିଅ ସିଆଡ଼େ ଠାକୁର ଘର ଅରଗା ସବୁ ସଜାସଜି କରୁଛି, ଠାକୁରଙ୍କ ଲୁଗାପଟା ସବୁ ପିନ୍ଧାପିନ୍ଧି କରିକି ତାପରେ ନୌକା ତିଆରି କରିବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ ସଜେଇ ଦେଲା ଠାକୁର ଘର ମଧ୍ୟ। ଆଉ ଝିଅ ତ କାଲିକି ସବୁ ପୂର୍ଣ୍ଣିମା ପାଇଁ ସବୁ ଯାହା ଯାହା ଦରକାର, ବର ଡାଳ, ବର ଓହଳ ଆଉ ଅପାମାରଙ୍ଗ ସବୁ କଦଳୀ ନଡ଼ିଆ ଭୋଗ ପାଇଁ ସବୁ କିଛି ନେଇ ଆସିଛି। ଏଇଠିକା ସବୁ ରଖିଦେଇଛୁ, ଆଉ ଜାଗା ନାହିଁ କୁଆଡ଼େ ରଖିବା ପାଇଁ। ସବୁ ସଜାସଜି ସରିଲା ପରେ ଆମେ ନୌକା ସବୁ ତିଆରି କରିବୁ। ନାତି ନାତୁଣୀ ତ ଜଗିଛନ୍ତି ନୌକା କେତେବେଳେ ତିଆରି କରିବେ, ତାଙ୍କେ ହେଲେ ସାଙ୍ଗ ହେଇକି ତିଆରି କରିବେ ବୋଲି। ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା।
କୃଷ୍ଣ
ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗା ଗା ଆଉଥରେ ଗା।
ଗୋବିନ୍ଦ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ତଳେ ପକେଇବନି ହେଲା, ଏଇଠି ସେଇପଟେ ପକେଇବ, ଚକୁଡ଼ି ହେଇଯିବ ବାବା ହେଲା।
ତାଙ୍କେ ଭସେ, ଆମେ ଭସେଇବା।
ଆସିବନି ତଳକୁ।
ଲଗେଇବା କୁଡ଼ି ଏତେ ଜୋରେ।
ଆଁ? ଜରିଟା?
ଲଗେଇବି ଦୀପ କାଇଁ ଲଗେଇବ?
ଆ କା ମା ଭୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, ଏତିକି କହିକିରି ଆମେ ଡଙ୍ଗା ଭସେଇଦେଲୁ। ଆଉ କ'ଣ କହୁଛନ୍ତି ମୁଁ ଜାଣିନି। ଆଉ ଯେଉଁଠି ଆସିଲାନି ହୁଳହୁଳି ପକେଇ ଦେଇକିରି ଡଙ୍ଗା ଭସେଇଦେଲୁ। ଆଉ ତ ପୁରା ଚାରିଆଡ଼େ ଅସନା ହେଇକି ରହିଛି ଜାଗା, ପୁରା ସବୁ ଦୁନିଆ ପ୍ରକାର ଜିନିଷ ସବୁ ପଡ଼ିଛି। ଆଉ ଦେଖୁନାହାନ୍ତି କେତେ ଅସନା ପୁରା ହେଇଯାଇଛି। ଯାହା ସେ ଯାହା ହଉ, ପାଣି ଟିକେ ତ ମିଳିଲା ଡଙ୍ଗାଟି ଭସେଇବା ପାଇଁ, ସେଥିପାଇଁ ଡଙ୍ଗାଟା ଭସେଇଦେଲୁ। ଆଉ ବାହାରି ପଳେଇ ଆସିଲୁ। ଏବେ ଟିକେ ମନ୍ଦିର ପଳେଇଯିବୁ, ତାପରେ ଘରକୁ ପଳେଇଯିବୁ। ପାଖରେ ମନ୍ଦିର, ଯିବା ରାସ୍ତାରେ ଏକା ପଡ଼ୁଛି ଶିବ ମନ୍ଦିର। ଚାଲ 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 ବାବୁ ଆସ। ହଁ, ଚାଲ ଚାଲ ଆସ। ମତେ ଉଠି ଦେ, ହାତ ଲାଗିଯିବ, ହାତ ଲାଗିଯିବ, ଲାଗିଲା। ଦେଖି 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 ଦେଖିକି ଦେଖି ଦୀପକ ନା ପଡ଼ିଯିବ। ହଁ, ରଖ ରଖ, ରଖିଦିଅ। ମୁଣ୍ଡିଆ ମାର ବାବୁ, ବାବୁ ମୁଣ୍ଡିଆ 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 ମୁଣ୍ଡିଆ। Hello friends, good morning. Kartik ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଡଙ୍ଗା ଭସେଇ ସାରିଲେଣି କି ନାହିଁ? ଭସେଇ ସାରିଥିବେଣି। ଏବେ ପାଖାପାଖି 11ଟା ହେଇଗଲାଣି। ଆଉ ଏତେ ସମୟ ଡଙ୍ଗା ନ ଭସେଇକି ରହିବେ କି କିଏ? ଆଉ ଡଙ୍ଗା ତ ଭସେଇ ସାରିଥିବେଣି। ଆମର ଏଇଠି ଟିକେ ସୁବିଧା ଏତେ ନାହିଁ ଡଙ୍ଗା ଭସେଇବା ପାଇଁ, ତଥାପି ଯାଇଥିଲୁ, ଡଙ୍ଗାଟା ଭସେଇ ଦେଇକି ଆସିଲୁ। ପୁରା ମଇଳା ଜାଗା, କେନାଳ ଗୋଟେ ଅଛି, ସେ କେନାଳ ପୁରା ଅସନା ଯେ କହିବାକୁ ନାହିଁ।
ତଥାପି ଯାଇକିରି ସେଇଠି ସମସ୍ତେ ପୂଜା କରୁଛନ୍ତି, ଆମେ ବି ପୂଜା କରିଦେଲୁ, ଡଙ୍ଗା ଭସେଇ ଦେଇକି ଆସିଗଲୁ। ପିଲାମାନଙ୍କ ପାଇଁ ରନ୍ଧାବଢ଼ା କରିକି ଝିଅ ଖୁଆଇ ଦେଇଛି। ସେ ନାତିଟି ହଟା କଲା ମନ୍ଦିର ଯିବ ବୋଲି, ତାକୁ ଧରିକି ଯାଇଛି ଝିଅ ମନ୍ଦିରକୁ। ଆଉ ମୁଁ ଟିକେ ପୂଜା ପାଇଁ ରୋଷେଇବାସ ଟିକେ ଦେଖିବି। ଆମର ତ ଏଇଟାରେ ଅଟଗାଳି ଆଉ ବରା ପୂଜା ହୁଏ। ଏ ଯେଉଁ ଆମେ କରୁ ଆଶ୍ୱିନ ମାସ ଯେଉଁ ଆରଦ୍ରା ଅମାବାସ୍ୟା ଯେମିତି କରୁ, ସେଇଭଳିଆ ଆରଦ୍ରାଟି ହେବ ଆଉ ବରା ହେବ। ବହିରେ ଲେଖା ହେଇଛି 21 ପ୍ରକାର ପିଠାପଣା ଭୋଗ କରିବା ପାଇଁ, କିନ୍ତୁ ଆମେ 21ଟା ବରା ପୂଜା କରିଦେଉଛୁ। ଆଉ ଆଦେହରେ ସବୁ ପୂଜା କରୁଛନ୍ତି, ଯେଉଁ ଡାଳ ହେରିକା ସବୁ ବସା ହେଉଛି, ବଟ ଡାଳ ଆଉ ବେଲ ଡାଳ ସବୁ ବସା ହେଉଛି, ସେମିତି ଡାଳ ସବୁ ବସା ହେବ। କିଣିକି ନେଇ ଆସିଛି ଝିଅ। ଆଉ ଅପାମାରଙ୍ଗ ସବୁ ପୂଜା କରାହେବ, ନନ୍ଦୀ ଭୃଙ୍ଗୀ ସ୍ଥାପନା କରାହେବ, ଶିବ ପାର୍ବତୀଙ୍କୁ ତ ଏଇଟା ପୂଜା କରାହେବ, ଶିବ ପାର୍ବତୀଙ୍କର ପୂଜାଟି। ଚାଲନ୍ତୁ ଯିବା, ପୂଜାଟି ଦେଖିବା। ମୁଁ ତ ସବୁ ବିଧି ବିଧାନ ସବୁ ମୁଁ ଦେଖେଇ ପାରିବିନି, କାହିଁକିନା ମୋର ଯେଉଁ ଛୋଟ ପିଲା ଗୁଡ଼ାକ ଯେଉଁ ଘରେ ଅଛନ୍ତି, ଆମର ନାତି ନାତୁଣୀ ଯେଉଁ ହାଉ ହାଉ ହେଉଛନ୍ତି କହିବାକୁ ନାହିଁ। ସେ ରୋଷେଇ କରୁ କରୁ ସିଆଡ଼େ ଠାକୁରଙ୍କୁ ବସଉ ବସଉ ଇଆଡ଼େ ଉଠେଇକିରି କ'ଣ କ'ଣ ସବୁ କରିଦେବେ, ତା'ର ହିସାବ ନାହିଁ। ସେଥିପାଇଁ ସବୁ ନୀତି ନିୟମ ତ ମୁଁ ଦେଖେଇ ପାରିବିନି। ତାପରେ ଝିଅ ଘରେ ରହିକିରି ସବୁ ପୂଜା ବିଧିର ସବୁ ସିଝା ତ ଦେଖେଇ ହେବନି। ଘରେ କଲେ, ମୁଁ ନିଜେ ଘର କଲେ ଦେଖେଇ ପାରି। ତଥାପି ମୁଁ ପକେଇଛି ଆଗରୁ, ମୋର ବ୍ଲଗ୍ରେ ପକେଇଛି, କେଦାର ବ୍ରତଟି ପକେଇଛି ମୁଁ ଆଗରୁ ଚ୍ୟାନେଲରେ ପକେଇ ଦେଇଛି ମୁଁ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ଝିଅ ଘରେ ତ ଅଛି ଏବେ, ମୁଁ ଝିଅ ଘରେ ଏକା ପୂଜା କରିବି। ଆଉ ଏଇଟା ତ ତା ସାଙ୍ଗରେ ମିଶେଇକି କରିହେବନି, ସେଥିପାଇଁ ମୁଁ ଭାବୁଛି ଚଉଁରା ପାଖରେ ବ୍ରତଟା ମୋର ପୂଜା କରିଦେଇକି ବ୍ରତଟି ପିନ୍ଧିଦେବି। ଝିଅ ସାଙ୍ଗରେ ମୁଁ ଗୋଟେ ପାଖରେ ବସେଇବୁନୁ ଠାକୁର। ଏଇଟା ଯାହା ଘରେ ସିଏ କରିବା କଥା ବୋଧେ, ମୁଁ ତ ଭଲ ଜାଣିନି। ଆଉ ସେ ଯାହା ହଉ, ଚାଲନ୍ତୁ ଯିବା, ବ୍ଲଗ୍ଟି ଆରମ୍ଭ କରିବା। ତ ସାଙ୍ଗମାନେ, ମୁଁ ଏଇଠି ପୂଜା କରିଦେଲି ଚଉଁରା ପାଖରେ। ଠିକ୍ ପୂଜା କଲା ବେଳକୁ ଫୋନ୍ ଆସିଲା ଝିଅ ଘର ବଂଶ ମାରା ହେଇଯାଇଛି ବୋଲି। ସେଥିପାଇଁ ଆଉ ଝିଅ ତ ପୂଜା କଲାନି, ଆଉ ମୁଁ ଚଉଁରା ପାଖରେ ପୂଜା କରିଦେଲି। ବ୍ରତଟା ତ ନିହାତି କରିବାକୁ ପଡ଼ିବ, ବ୍ରତ ନହେଲେ ମୋର ଖଣ୍ଡିଆ ହେଇଯିବ। ଗାଁକୁ ଫୋନ୍ କଲି, ବୋଉ ପିଲାମାନେ ଆମର ଯେଉଁ ପୁତୁରା ବୋଉମାନେ ଅଛନ୍ତି ସବୁ ପୂଜା ସରେଇକି ଖାଇସାରିଲେଣି ବୋଲି କହିଲେ। ସେଥିପାଇଁ ଆଉ ବାଧ୍ୟ ହେଇକିରି ମୁଁ ଚଉଁରା ପାଖରେ ଆଣିକି ପୂଜାରି କରିଦେଲି। ଆଉ ରୋଷେଇ ଜିନିଷ କିଛି ଭୋଗ କଲିନି। ମୁଁ ଆଗରୁ ଚ୍ୟାନେଲରେ ପକେଇଛି କେଦାର ବ୍ରତଟି, ଆପଣମାନେ ଯଦି ଚାହିଁବେ ଦେଖିପାରିବେ ମୁଁ କେଉଁ ଭଳିଆ କରିଛି। ଗାଁରେ ମୋର ନିଜ ଘରେ ମୁଁ ବ୍ରତଟି କରିଛି, ଆର ବର୍ଷର ବ୍ରତଟି। ଏ ବର୍ଷ ସିନା ଯାଇପାରିନି, କିନ୍ତୁ ଆର ବର୍ଷ ଯାଇକିରି ମୁଁ କରିଥିଲି ବ୍ରତ। ଚ୍ୟାନେଲରେ ମୁଁ ପକେଇଛି ବ୍ରତଟି ଆର ବର୍ଷର, ଆପଣମାନେ ଚାହିଁଲେ ଦେଖିପାରିବେ ମୁଁ କେଉଁ ଭଳି ବ୍ରତଟି କରେ। ଆଜି ବହିପତ୍ର ପଢ଼ାପଢ଼ି କରିକି ଖାଲି ମୁଁ ଫଳ ସବୁ ଭୋଗ କରିଦେଲି, ଶଙ୍ଖୁଡ଼ି ଜିନିଷ କିଛି ଭୋଗ କରିନି। କିନ୍ତୁ ବଟାକୁଟା ସବୁ ହେଇଯାଇଥିଲା, ବରା କ୍ଷୀରି କରିବାକୁ ବାକି ଥିଲା, ଫୋନ୍ ପଳେଇ ଆସିଲା ମାରା ହେଇଯାଇଛି ବୋଲି, ସେଥିପାଇଁ ଫଳ ଖାଲି ପୂଜା କରିଦେଲି। ଆଉ ସବୁ ଏଠି ବସେଇ ଦେଇଛି ମୁଁ ବ୍ରତଟା। ଝିଅର ବ୍ରତଟା ହେଲେ ମୁଁ ପୂଜା କରିଦେଇଛି ସାଇଡ଼୍ରେ। ତାର ମାରା ସରିଲେ ସେ ଦିନେ ଗାଧା ପାଧ ମୁଣ୍ଡ ହରଗା ଧୁଆ ଧୁଇ କରିକି ଗାଧେଇକି ଅରୁଆ ଖାଇକି ପିନ୍ଧିଦେବ। ଆଉ ଏଇଟା ଝିଅର ବ୍ରତଟା ତାକୁ ସାଇଡ଼୍ରେ ରଖିଦେଇଛି, ମୋ ବ୍ରତ ମୁଁ ଠାକୁରଙ୍କ ପାଖରେ ଥୋଇ ଦେଇଛି। ଏଭଳିଆ ମୁଁ ପୂଜା କରିଦେଲି ବାହାରେ, ଆଉ କ'ଣ କରିବା। ଆଉ ତୁଳସୀ ରୋଷେଇ କରିକି ଭୋଗ କରିଥାନ୍ତି, ଆଉ କ୍ଷୀରି ବରା ସବୁ, ଆଉ କ୍ଷୀରି ବରା ସବୁ ନ କରିକି ଆଉ ଖାଲି ଫ୍ରୁଟ୍ସ ମାନେ ପୂଜା କରିଦେଲି। ଆଉ ତ ଫ୍ରେଣ୍ଡସ୍, ଝିଅ ବରା ଛାଣିଦେଲା, ଅଟଗାଳି ହେରିକା କରାହେଲା, କିନ୍ତୁ ଆଉ ପୂଜା ହେଲାନି। ତାଙ୍କର ତ ଛିତ୍ରିକା ହେଇଗଲା, ଆଉ ଏଇଟା ସବୁ ଛୁଆଁ ଛୁଇଁ ହେଇଯାଇଛି, ସେଥିପାଇଁ ଆଉ ପୂଜା କଲିନି, ଖାଲି ଖାଇବା ପାଇଁକା ହେଲା, ଆଉ ପୂଜା ହେଇପାରିଲାନି। ଅଟଗାଳିଟା ବସିଛି, ବରା କରିଦେଇଛି ଝିଅ। ଟିକେ କ୍ଷୀର କରିକି ପକେଇଦେବି, ଟିକେ ଅଟଗାଳିଟା ଓହ୍ଲେଇଦେବି, ସିଝିଗଲାଣି। ଆଉ କ'ଣ କରିବା, ଆଜି ଟିକେ ମନଟା ଭଲ ଲାଗିଲାନି ଜମା। ଠାକୁରଙ୍କୁ ରୋଷେଇ କଲୁ ସିନା, ଭୋଗ ହେଇପାରିଲାନି। ଠିକ୍ ପୂଜା ଟାଇମ୍ରେ ଜଣାପଡ଼ିଲା ଛିତ୍ରିକା ହେଇଯାଇଛି ବୋଲି। ଆଉ କ'ଣ କରିବା, ମନଟା ସେଥିପାଇଁ ପୁରା ଖୁଜୁମୁଜୁ ହେଇଗଲା, ଆଉ ଜମା ଭଲ ଲାଗିଲାନି। ଏତେ ଦିନ ହେଲା ସବୁ ଗଲା, ଦେଖିଲା ବେଳକୁ ଲାଷ୍ଟ ଦିନ ଛିତ୍ରିକା ହେଇଗଲା ବ୍ରତଟି, ଆଉ ହେଇପାରିଲାନି ସାଇଜରେ ପୂଜା। ମୁଁ ତ ଚଉଁରା ପାଖରେ ଏକା ପୂଜା କରିଥାନ୍ତି, ହେଲେ ରୋଷେଇଟା କରିକି ଭୋଗ କରିଥାନ୍ତି। ଅଟକାଟା ସିଝି ଯାଇଛି, ଖାଲି ଖାଇବୁ କରିକି ମା ଝିଅ, ଆଉ କ'ଣ କରିବୁ। ବ୍ରତଟା ପୂଜା କରିକି ଚଉଁରା ପାଖରେ ମୁଁ ବାନ୍ଧିଦେଲି ହାତରେ। ଝିଅର ଆଉ ପିନ୍ଧିଲାନି ବ୍ରତ, ସିଏ ତାର ଛିତ୍ରିକା ସରିଲା ପରେ କେବେ ପିନ୍ଧିବ, ଆଉ ପିନ୍ଧିକିରି ଅରୁଆ ଖାଇବ। ଆଉ ବୁଧବାର ଯାକ ତ ଆସୁଛି, କେବେ ପିନ୍ଧିଦେବ। ଆଉ ପୁରା ସିଝିଗଲା, କ୍ଷୀରରେ ପକେଇଦେଲି।
ଆଉ ବରା ଝିଅ କରିଦେଇଥିଲା, ବରାଟା ମଧ୍ୟ ମିଠା ବରା କରାହେଇଥାନ୍ତା, ଆଉ ପୂଜା ତ ହେବନି, ସେଥିପାଇଁ ରାଗ ଲୁଣ ପକା ହେଇଗଲା, କଞ୍ଚା ଲଙ୍କା ଅଦା ସବୁ ପକେଇକି ବରାଟା କରିଦେଲୁ, ଆଉ ଏଇଟାକୁ ମିଠା କରିଦେଲୁ। ଆଉ ହଁ। ତ ସାଙ୍ଗମାନେ, ଆଜି ତ ଆଉ ବ୍ଲଗ୍ ବି ବନେଇବା ପାଇଁ ଇଚ୍ଛା ହେଲାନି, ଆଉ ପୂଜା ହେରିକା ହେଲାନି, ରୋଷେଇ କରି ଖାଲି ଖାଇବାକୁ ପଡ଼ୁଛି ସେମିତି। ଏବେ ବାଢ଼ି ଦେବି ଟିକେ ଖାଇବା ପାଇଁ, ବରା, କ୍ଷୀରି ଆଉ